Hello friends, welcome to Geopolitics Odia channel. ଆଜିର ଟପିକ୍ର ଡିସ୍କସନ୍ ହେଉଛି ଆମେରିକା ସହିତ ଯେଉଁ ଇଣ୍ଡିଆର ଟ୍ରେଡ୍ ଡିଲ୍ ହେବାର ଥିଲା, ବର୍ତ୍ତମାନ ହେଲାନି। ତ କ'ଣ ପାଇଁ ହେଲାନି? କିଛି ରିଜନ୍ ଅଛି ଯୋଉଥିରେ କି ୟୁଏସ୍ ର ମେଜର ରୋଲ୍ ଅଛି ନ ହବାର। ତ ମୁଁ କେତେଟା ପଏଣ୍ଟ ଜଟ୍ ଡାଉନ୍ କରୁଛି, ସେ ଭିତରେ ଡିସ୍କସନ୍ କରିବା ଅଛି। ପ୍ରଥମେ ହେଉଛି ଆମେରିକାର ଦାଦାଗିରି। ତ ଯେତେବେଳେ ୟୁକେ ର କଣ୍ଟ୍ରୋଲ କମିଲା ୱାର୍ଲଡରେ, UK more than I think 80% land mass କୁ କଣ୍ଟ୍ରୋଲ କରୁଥିଲା। ତ ୟୁକେ ର ଯେତେବେଳେ ଆଧିପତ୍ୟ କମିଲା, ପାଉଣ୍ଡ ସେତେବେଳେ ୱାର୍ଲଡ କରେନ୍ସି ଥିଲା, ତାପରେ ଡଲାର ୱାର୍ଲଡ କରେନ୍ସି ହେଲା। ସୋ that America expand କଲା, ରାଇଟ୍? ଆମେରିକା ପାଖାପାଖି 70 ବର୍ଷ କଣ୍ଟ୍ରୋଲ କରୁଛି ଆଉ ବର୍ତ୍ତମାନ ଚାହୁଁଛି, ତାର ବର୍ତ୍ତମାନ ଡେପ୍ଟ ହେଉଛି ଆରାଉଣ୍ଡ $38 trillion ତାର ଡେପ୍ଟ। କାରଣ 1990s ପରେ ଯେବେଠୁ I think Cold War end ହେଇଛି, ସେବେଠୁ ବିଲ୍ କ୍ଲିଣ୍ଟନ ଟାଇମରୁ ସେମାନେ ଓନ୍ଲି କରେନ୍ସି ଛାପୁଛନ୍ତି ଆଉ କରେନ୍ସି ଛାପିକିରି ଶସ୍ତା ଲୋନରେ ତାଙ୍କ କମ୍ପାନୀ ମାନଙ୍କୁ ଦଉଛନ୍ତି। କମ୍ପାନୀ ମାନେ ଅନ୍ୟ କଣ୍ଟ୍ରିରେ ଇନଭେଷ୍ଟ କରିକିରି ହୋଲ ୱାର୍ଲଡ କଣ୍ଟ୍ରୋଲ କରୁଥିଲେ। ବର୍ତ୍ତମାନ ଯାଏଁ both economy, dollar power as well as military power ଯୋଗୁଁ ସେମାନେ କଣ୍ଟ୍ରୋଲ କରିପାରୁଥିଲେ। ବର୍ତ୍ତମାନ ଧୀରେ ଧୀରେ କଣ୍ଟ୍ରୋଲ କମି କମି ଆସିଲାଣି, ମୋଷ୍ଟଲି କମି ସାରିଲାଣି, କାରଣ ଡଲାରର ଭ୍ୟାଲ୍ୟୁ ହାଇ ଅଛି, କିନ୍ତୁ ତାଙ୍କର ଡେପ୍ଟ ବହୁତ ଅଧିକ ଅଛି। $38 trillion ତାଙ୍କର ଡେପ୍ଟ ଅଛି। ତ ଟ୍ରମ୍ପ ଯୋଉ ଆସିଥିଲେ, ଟ୍ରମ୍ପ କହିଲେ କି ସେ ୟୁଏସ୍ କୁ ନମ୍ବର ୱାନ୍ ଆଉଥରେ କରିବେ, ତାଙ୍କ ଡେପ୍ଟ କମେଇବେ। ସୋ ସେ ଏଇଦର ସାଙ୍କସନ ସେମାନେ ୟୁଜ କରନ୍ତି କିମ୍ବା ଟ୍ୟାରିଫ ୟୁଜ କରନ୍ତି। ଟ୍ରମ୍ପ ଟ୍ୟାରିଫ ୟୁଜ କରୁଛନ୍ତି, ଡେମୋକ୍ରାଟ୍ସ ମାନେ ଆସିଲେ ସେମାନେ ସାଙ୍କସନ ୟୁଜ କରୁଛନ୍ତି, ଯାହାକି ରଷିଆ ଉପରେ କରିଛନ୍ତି କିମ୍ବା ଅନ୍ୟ କଣ୍ଟ୍ରି ଉପରେ କରିଛନ୍ତି। ଇଣ୍ଡିଆ ଉପରେ ବି କରିଥିଲେ ସାଙ୍କସନ। ଯେତେବେଳେ ଆମର 1999ରେ ପୋଖରାନ ନ୍ୟୁକ୍ଲିୟର ଟେଷ୍ଟ ହେଲା, ସେତେବେଳେ ଇଣ୍ଡିଆ ଉପରେ ବି ସାଙ୍କସନ ଥିଲା। ତ ଡେମୋକ୍ରାଟ୍ସ ଆସିଲେ ସାଙ୍କସନ୍ସ, ରିପବ୍ଲିକାନ ଆସିଲେ ଟ୍ୟାରିଫ। ସୋ ବର୍ତ୍ତମାନ ଟ୍ୟାରିଫ ଚାଲିଛି। ସୋ ଟ୍ୟାରିଫର ଭୟ ଦେଖେଇକି ଟ୍ରମ୍ପ ଟ୍ରେଡ୍ ଡିଲ୍ କରିବା, ସାଇନ୍ କରିବା ଚାହୁଁଛନ୍ତି, ଯୋଉଟା କି ଆମେ ଇଣ୍ଡିଆକୁ କରିପାରୁନାହାନ୍ତି। ସେମାନେ ଅନ୍ୟ କଣ୍ଟ୍ରି ଉପରେ କେତେ ପରସେଣ୍ଟେଜ, I think Canada ସହିତ କଲେ, ଚାଇନା ସହିତ କଲେ, ଭିଏତନାମ ସହିତ କଲେ, ଟ୍ୟାରିଫ ପକେଇକି ସେମାନଙ୍କୁ ପ୍ରେସର କରିକି କରେଇଲେ। ବଟ୍ ଇଣ୍ଡିଆ ସହିତ ହଉନି। କାହିଁ ହଉନି? ତାର ରିଜନ ବହୁତ ଗୁଡ଼ିଏ ଅଛି, ବଟ୍ ପ୍ରାଇମେରୀ ରିଜନ ଯାହା ମୁଁ ଭାବୁଛି, ଇଣ୍ଡିଆ ଗୋଟେ ସିଭିଲାଇଜେସନ ଷ୍ଟେଟ୍। ସେଟା 1947ରେ ଜନ୍ମ ହେଇନି, ତାହା ବହୁତ ବର୍ଷ, ହଜାର ହଜାର ବର୍ଷରୁ ଆସୁଛି। ତ ସିଭିଲାଇଜେସନ ଷ୍ଟେଟକୁ ଦବାଇବାଟା ଏତେ ସହଜ ନାହିଁ। ଯେମିତିକି ଇରାନକୁ ବି ସେମାନେ ଦବାଇ ପାରିବେନି, ଯେମିତିକି China kind of civilization state ଥିଲା, ବଟ୍ କମ୍ୟୁନିଷ୍ଟ ସରକାର ଆସିଲା ପରେ ସେଟା ସିଭିଲାଇଜେସନ ଷ୍ଟେଟ୍ ଆଉ ରହିଲାନି। କିନ୍ତୁ ଇଣ୍ଡିଆ ଗୋଟେ ସିଭିଲାଇଜେସନ ଷ୍ଟେଟ୍। ସିଭିଲାଇଜେସନ ଷ୍ଟେଟ୍ ତ ବର୍ତ୍ତମାନ ନାହିଁ ଆଉ କୌଣସି। ନା ଇଜିପ୍ସିଆନ ସିଭିଲାଇଜେସନ ଅଛି, ନା ରୋମାନ ସିଭିଲାଇଜେସନ ଅଛି, ନା ଗ୍ରୀକ ସିଭିଲାଇଜେସନ ଅଛି, ନା ନର୍ଡିକ ସିଭିଲାଇଜେସନ ଅଛି, ନା ଚାଇନିଜ ସିଭିଲାଇଜେସନ ଅଛି। କୌଣସି ସିଭିଲାଇଜେସନ ନାହିଁ। Only and only civilization that is existing is ଭାରତୀୟ ସିଭିଲାଇଜେସନ। ତ ଭାରତୀୟ ସିଭିଲାଇଜେସନ କୁ ସବୁ କିଛି ଜଣା। ଆମମାନେ ଚାଣକ୍ୟ ନୀତି ଫଲୋ କରୁଛୁ, ତ ଆମମାନେ ଜିଓ ପଲିଟିକ୍ସର ରାଜା କହିବାକୁ ଗଲେ, ରାଇଟ୍? ତ ଆମକୁ ଆଗରୁ ହିଁ ହଜାର ହଜାର ବର୍ଷ ଧରି ଆମେ ବିଜନେସ୍ ଏମ୍ପାୟାର ଠିଆ କରୁଛୁ। ଓଡ଼ିଶାର ସାଉଥ ଇଷ୍ଟ ଏସିଆ ସହିତ ବହୁତ ଭଲ କନେକ୍ସନ ଥିଲା। ଓଡ଼ିଶାର ଆରାବିଆନ ସି ଥ୍ରୁରେ, ବର୍ତ୍ତମାନ ତ ଏଇଟା ଆରାବିଆନ ସି, ବଟ୍ ଆଗର ନାଁ ହଉଛି ସିନ୍ଧୁ ସାଗର ଥିଲା। ତ ସେ ଷ୍ଟେଟ୍ସକୁ ଭଲ କନେକ୍ସନ ଥିଲା, ହିନ୍ଦୁ ସିଭିଲାଇଜେସନ ଥିଲା ବହୁତ ମୋଷ୍ଟଲି। ତ ଭଲ ବିଜନେସ୍ ଆମେ କରୁଥିଲେ। ତ ଆମକୁ ଜଣା ବର୍ତ୍ତମାନ ଜିଓ ପଲିଟିକ୍ସ କେମିତି ଖେଳିବାର। ତ ସେମାନେ ଆମକୁ ଦବାଇବାକୁ ଚାହୁଁଛନ୍ତି। ତ ପ୍ରଥମ ପଏଣ୍ଟ ଆମେ ଡିସ୍କସନ କରିବା ଆମେରିକା ଦାଦାଗିରି। ଆମେରିକା ଦାଦାଗିରି ଆଉ ଚଳିବନି, କାରଣ ତାର ରୁଲ୍ସ ଆଣ୍ଡ ରେଗୁଲେସନ ସିଏ ଯୋଉ କରୁଛି ତା ଅନୁସାରେ ହଉଛି। ତ ବେସିକାଲି ସେମାନେ ଏଗ୍ରିକଲଚର ତାଙ୍କର ଏକ୍ସପୋର୍ଟ, ତାଙ୍କର ସେମିତି ଏକ୍ସପୋର୍ଟ କିଛି ନାହିଁ। ତ ସେମାନଙ୍କର ଏକ୍ସପୋର୍ଟ ଓନ୍ଲି ଡିଫେନ୍ସ ପ୍ରଡକ୍ଟସ ଅଛି ଆଉ ଟିକେ ଆମେରିକାନ ମାନେ କଣ ଯେ ଏଗ୍ରିକଲଚର ପ୍ରଡକ୍ଟସ ଅଛି। ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ତ ପୁରା ଚାଇନା ଗଲା, ସର୍ଭିସ ସେକ୍ଟର ତ ପୁରା ଇଣ୍ଡିଆ ଗଲା। ତ ସେମାନଙ୍କର କିଛି ଉତ୍ପାଦନ କିଛି ହଉନି। ସେମାନଙ୍କର କନଜମ୍ପସନ ଓରିଏଣ୍ଟେଡ ଇକୋନୋମି। ବେସିକାଲି ସେମାନେ ପ୍ରୋସେସ୍ଡ ଫୁଡ ଖାଆନ୍ତି, ସେମାନଙ୍କର ନ୍ୟାଚୁରାଲ ଫୁଡ କିଛି ନାହିଁ। କାରଣ ସେମାନେ ଭାବନ୍ତି ଯେକୌଣସି ଜିନିଷ ପ୍ରଡ୍ୟୁସ କଲା ପରେ ତାକୁ ଯଦି ଭ୍ୟାଲ୍ୟୁ ଆଡ୍ କରିଦବା, ତାର ଟିକେ ପ୍ୟାକେଜିଂ ଭଲ କରିଦବା, ତାର ଟିକେ ପ୍ରିଣ୍ଟିଂ ଭଲ କରିଦବା, ତ ତାର ଭ୍ୟାଲ୍ୟୁ ବଢି ଯାଉଛି। ସେମାନେ, it's a consumer oriented market, capitalist society ଯୋଉ କହୁଛନ୍ତି। ତ ସେମାନେ ଖାଲି କେବଳ ପ୍ରଫିଟ୍ ହିଁ ଦେଖନ୍ତି ସେମାନେ, ଆଉ କିଛି ନା କଲଚର ଦେଖନ୍ତି, ନା ସିଭିଲାଇଜେସନ ଦେଖନ୍ତି, ନା ତାଙ୍କର କିଛି ସେମିତି କିଛି ନାହିଁ। କିନ୍ତୁ କାରଣ ତାଙ୍କ ଇଣ୍ଡିଜିନିୟସ୍ ପିପୁଲ ତାଙ୍କର ଯୋଉ ଥିଲେ ରେଡ୍ ଇଣ୍ଡିଆନ, ସେମାନଙ୍କୁ ତ ଦବେଇ ଚାଲିଛନ୍ତି, ଆମେ ଦବେଇଛନ୍ତି, ତାଙ୍କର ପୁରା କଲଚର ହିଁ ଖତମ କରିଦେଲେ। ତାଙ୍କର ଅନ୍ୟ କୌଣସି କଲଚର ସେଠି ଡେଭଲପ ହିଁ ହଉନି। ତ ମୋଷ୍ଟଲି କ୍ୟାପିଟାଲିଷ୍ଟ ସୋସାଇଟି। ତ ସେଇଟା ହଉଛି ପ୍ରଥମ ରିଜନ କି ସେମାନଙ୍କର ପାଖରେ କୌଣସି ଏକ୍ସପୋର୍ଟ କରିବାର ଜିନିଷ ନାହିଁ। ସେମାନେ ଖାଲି ଟେକ୍ନୋଲୋଜି ହିଁ ଡେଭଲପ କରୁଛନ୍ତି ଆଉ ଟେକ୍ନୋଲୋଜି ଥ୍ରୁରେ ସର୍ଭିସ ଟ୍ୟାକ୍ସ, ସର୍ଭିସ ଚାର୍ଜ ନେଉଛନ୍ତି through Google, through Nvidia, through Microsoft। ସେମାନେ ତାଙ୍କର ସର୍ଭିସ ପ୍ରୋଭାଇଡ କରୁଛନ୍ତି ଆଉ ୱାର୍ଲଡରୁ ୟୁଟ୍ୟୁବ, ଫେସବୁକ୍, ସବୁ ଟେକ୍ନୋଲୋଜି କମ୍ପାନୀ ଥ୍ରୁରେ ହିଁ ସେମାନେ ପଇସା କମାଉଛନ୍ତି। ଓକେ, ତ ତାଙ୍କର ଏକ୍ସପୋର୍ଟ ଓରିଏଣ୍ଟେଡ କିଛି ନାହିଁ except agriculture and defence, okay? But ସେମାନେ ଯେହେତୁ ସେମାନଙ୍କର market economy, consumer oriented society, ଅନ୍ୟ କଣ୍ଟ୍ରି ସେମାନଙ୍କୁ ସେଲ୍ କରୁଥିଲେ ଆଉ ସେମାନେ ଡଲାର ପ୍ରିଣ୍ଟ କରି ତାଙ୍କର ଚଳାଉଥିଲେ, ରାଇଟ୍? ସେଇଟା ହଉଛି ପ୍ରୋସେସ ଥିଲା। ବର୍ତ୍ତମାନ ଯେହେତୁ ସେମାନଙ୍କ $38 trillion ଡେପ୍ଟ ଅଛି, ସେ ଡେପ୍ଟରୁ ବାହାରି କରିବା ପାଇଁ ନିଜକୁ ସେମାନେ ଟ୍ୟାରିଫ ୟୁଜ କରିକିରି ତାଙ୍କର ପ୍ରଡକ୍ଟସ ଲୋକମାନେ କେମିତି କିଣନ୍ତି ସେଇଟା ଦେଖୁଛନ୍ତି, ଓକେ? କାରଣ ନେଟୋକୁ I think USA control କରୁଛି, ନେଟୋର ଡିଫେନ୍ସ ପ୍ରଡକ୍ଟସ ମଧ୍ୟ USA ଦଉଛି। ସୋ ସେମାନେ ଟ୍ରମ୍ପ ବର୍ତ୍ତମାନ କହିଥିଲେ ସେମାନେ 5%, so now I think 2% ଡିଫେନ୍ସରେ expenditure ଅଛି ୟୁରୋପର କଣ୍ଟ୍ରି ମାନଙ୍କୁ, ସେ increase to around 5 to 6% Trump କହିଥିଲେ, ସୋ that ସେମାନଙ୍କ ପ୍ରଡକ୍ଟ ସେଲ୍ ହେବ, right? So he is using pressure tactics. So pressure tactics, tariffs use କରିକି ସେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଯୋଉଟା କି ଇଣ୍ଡିଆ ସହିତ ହେଇପାରିବ ନାହିଁ, କାରଣ ଇଣ୍ଡିଆର civilization state one, second is ଇଣ୍ଡିଆର କନେକ୍ସନ ବହୁତ ଭଲ ଅଛି, ବିଜନେସ୍ ବହୁତ ଭଲ ଅଛି। ୟୁଏସ୍ ର ଆମକୁ କିଛି ଆବଶ୍ୟକତା ନାହିଁ। ଆମେ ଅନ୍ୟ କଣ୍ଟ୍ରି ସହିତ ଭଲ ଟ୍ରେଡ୍ କରୁଛୁ। ଅବଭିୟସଲି ୟୁଏସ୍ ସହିତ ଆମର ଟ୍ରେଡ୍ ସରପ୍ଲସ୍ ଅଛି, କିନ୍ତୁ ଅନ୍ୟ ସହିତ ଅନ୍ୟ ମାର୍କେଟ ମଧ୍ୟ ଆମେ ଦେଖୁ। That is the reason Modi ଯାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି। ବର୍ତ୍ତମାନ I think ସେ ନାମିବିଆ ଯାଇଥିଲେ, I think Namibia ଯାଇଥିଲେ, ଘାନା ଯାଇଥିଲେ, ଦେନ୍ କୋଲମ୍ବିଆ ଯାଇଥିଲେ, ବୋଲିଭିଆ ଯାଇଥିଲେ, I think Bolivia ନାହିଁ, ଆର୍ଜେଣ୍ଟିନା ଯାଇଥିଲେ, ବ୍ରାଜିଲ ଯାଇଥିଲେ, ବ୍ରିକ୍ସ ଆଟେଣ୍ଡ କରି ଯାଇଥିଲେ। ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ସେମାନେ, I mean Modi ଯାଉଛନ୍ତି because different different market access କରିବା ପାଇଁ, ସୋ that ଯଦି ଆମେରିକା ଅଧିକରୁ ଅଧିକ ଟ୍ୟାରିଫ ୟୁଜ କଲା, ତ ଆମେ ଅନ୍ୟ ମାର୍କେଟରୁ ମଧ୍ୟ ଆମର ପ୍ରଡକ୍ଟ ସେଲ୍ କରିପାରିବା, ବିଜନେସ୍ କରିପାରିବା, ସୋ that ଆମେ ଏକ୍ଜିଷ୍ଟ କରିପାରିବା। ସୋ US, I mean US ତ ଅବଭିୟସଲି ପାକିସ୍ତାନକୁ ୟୁଜ କରିକି ଇଣ୍ଡିଆ ଉପରେ ପ୍ରେସର ପକେଇବା ପାଇଁ ୱାର, ଛୋଟ ୱାର କଲେ, ଅପରେସନ ସିନ୍ଦୁର କଲେ। ତ ୟୁଏସ୍ ବି ବୁଝି ସାରିଲା ଆଉ ମାନେ ୱେଷ୍ଟ ବି ବୁଝି ସାରିଲା ଯେ ଇଣ୍ଡିଆକୁ ଦବାଟା ସହଜ ନାହିଁ। Okay, that is the first reason. Second ହଉଛି ଏଗ୍ରିକଲଚର, ଡେରି ସେକ୍ଟର ଓପନ କରାଯିବାକୁ ସେମାନଙ୍କୁ ବେସିକାଲି ଚାହୁଁଛନ୍ତି କି ଇଣ୍ଡିଆ ଏଗ୍ରିକଲଚର ଆଉ ତାର ଡେରି ସେକ୍ଟର ଓପନ କରୁ, ଓକେ? ଯୋଉଟା କି ପସିବଲ ନାହିଁ, କାରଣ ଏଗ୍ରିକଲଚର ଆମର ବ୍ୟାକବୋନ୍। ବହୁତ ଲୋକ ଏଗ୍ରିକଲଚର ଦ୍ୱାରା ହିଁ ଜୀବିକା ନିର୍ବାହ କରୁଛନ୍ତି। ଆଉ ଏଗ୍ରିକଲଚର ସେକ୍ଟର ଓପନ କରିଦେଲେ ସେମାନଙ୍କର ଇଣ୍ଡଷ୍ଟ୍ରିଆଲାଇଜଡ ଫାର୍ମ ଅଛି, ମାନେ ବହୁତ ବଡ ବଡ ଫାର୍ମ ଅଛି। ସେଇ ଫାର୍ମରେ ବହୁତ ବଡ ମେସିନ ଆଉ ବହୁତ ଉତ୍ପାଦନ ବହୁତ ହଉଛି। ଆଉ ଏଜ ୱେଲ୍ ସେମାନେ ଜିଏମ୍ କ୍ରପ୍ସ ୟୁଜ କରୁଛନ୍ତି, genetically modified crops. Genetically modified crops ଖାଇବା ଯୋଗ୍ୟ ନୁହେଁ, କାରଣ ସେଥିରେ ତମର ଡିଏନଏ ମଡିଫାଇ ହେଇଯିବ ଆଉ ଜେନେରେସନ ଖରାପ ହେଇଯିବ, ମାନେ ଲୋକମାନଙ୍କର ଡିଏନଏ ହିଁ ମଡିଫାଇ ହେଇଯିବ। ତ ଡିଏନଏ ମଡିଫାଇରେ ଯୋଉ ରୋଗ ବହୁତ ହବ, କ୍ୟାନ୍ସର ହବ, ବହୁତ ହବ। ସେମାନେ ବି ଖାଉନାହାନ୍ତି। ସେମାନେ ଯୋଉ କନଜମ୍ପସନ ପାଇଁ ୟୁଜ କରୁଛନ୍ତି, ସେମାନେ ବେସିକାଲି ଯାହା ବି wheat production, I think maize, wheat production, soybean production ଯୋଉ ହଉଛି ୟୁଏସ୍ ରେ, ସେଟା କନଜମ୍ପସନ ଯୋଉ କରୁଛନ୍ତି ସେଟା ଅଲଗା କ୍ରପ୍ ଥାଉଛି। ଆଉ ଯୋଉ ସେମାନେ ଯୋଉ ଫଡର ୟୁଜ, ମାନେ କ୍ୟାଟଲ ଦଉଛନ୍ତି, ଗାଈ ଯୋଉ ପାଳୁଛନ୍ତି ସେମାନେ ବିଫ୍ ପାଇଁ, ଓକେ, ସେମାନଙ୍କୁ ଅଲଗା ପ୍ରଡକ୍ଟ ଦଉଛନ୍ତି। ଓକେ, ତ ଫାର୍ମ ଆନିମାଲ୍ସ ପାଇଁ ଅଲଗା ପ୍ରଡକ୍ଟ ଆଉ ଲୋକମାନଙ୍କୁ ଦେବା ପାଇଁ ଅଲଗା ପ୍ରଡକ୍ଟ ୟୁଜ କରୁଛନ୍ତି। ତ ଏଗ୍ରିକଲଚର ସେକ୍ଟର ତାଙ୍କର ଉତ୍ପାଦନ ବହୁତ ହଉଛି, ତାଙ୍କର 25 କ୍ରୋର୍ସ ପପୁଲେସନ ଅଛି, ବଟ୍ ପ୍ରଡକ୍ସନ ବହୁତ ହାଇ ଅଛି। ତ ସେଥିପାଇଁ ସେମାନେ ସେଲ୍ କରିବାକୁ ଚାହୁଁଛନ୍ତି, ବଟ୍ ଆମକୁ ଦରକାର ନାହିଁ, କାରଣ ଆମର ଯୋଉ ପ୍ରଡକ୍ସନ ହଉଛି, ବହୁତ ଅଧିକ ପ୍ରଡକ୍ସନ ହଉଛି, ଆମର ସରି ଯାଉଛି ଯେତିକି ପ୍ରଡକ୍ସନ ହଉଛି। ମାନେ ଷ୍ଟୋର କରିବାକୁ କ୍ୟାପାସିଟି ହିଁ ନାହିଁ ଆମର। ବହୁତ ପ୍ରଡକ୍ସନ ହଉଛି, ଆମେ ବହୁତ ଏକ୍ସପୋର୍ଟ କରୁଛେ। ଏବେ ବାଂଲାଦେଶକୁ ଦେଲେ ଆମେ 50,000 tons of rice ଦେଲେ, I mean ଝଗଡ଼ା ହେଲେ ମଧ୍ୟ ଆମେ ଦେଲେ। ଏବେ ଜିମ୍ବାୱେକୁ ଦେଲେ, ଆଫ୍ରିକା ନେସନକୁ ଦେଲେ, ସୁନାମିରେ ଦେଇଥିଲେ, ଆର୍ଥକ୍ୱେକରେ ଦେଇଥିଲେ, ତୁର୍କୀକୁ ଦେଇଥିଲେ, କାରଣ ଆମର ପ୍ରଡକ୍ସନ ବହୁତ ହାଇ, ଆମକୁ କିଛି ଦରକାର ନାହିଁ, right? That is one reason. Second ହେଉଛି ଜିଏମ୍ ମଡିଫାଇଡ କ୍ରପ୍ସ, ଯୋଉଟାକି ଆମ ଦରକାର ନାହିଁ। ଇଣ୍ଡିଆରେ ଜିଏମ୍ ମଡିଫାଇଡ କ୍ରପ୍ସ ବ୍ୟାନ୍ ଅଛି ପୁରା। ଓନ୍ଲି I think GM କଟନ ଏଲାଉ କରିଥିଲେ। ସେଥିରେ ବି ପ୍ରୋବ୍ଲେମ ହେଲା କି ପ୍ରୋବ୍ଲେମ ୱିଥ୍ ଜିଏମ୍ କ୍ରପ୍ସ ହଉଛି, ଜେନେଟିକାଲି ମଡିଫାଇଡ କ୍ରପ୍ସ ହଉଛି, ଆପଣ ନେକ୍ସଟ ସିଜନ ପାଇଁ ସେମ୍ ସିଡ୍ ୟୁଜ୍ କରିପାରିବେନି ନେକ୍ସଟ ସିଜନ ପାଇଁ। ଇଣ୍ଡିଆରେ ସେମିତି ନାହିଁ। ଇଣ୍ଡିଆରେ ବର୍ତ୍ତମାନ ସିଜନରେ ଗୋଟେ କ୍ରପ୍ସ ଆରମ୍ଭ କଲେ, ଆପଣ ସେଟା ଘର ରଖିଦେଲେ, ଶୁଖେଇଦେଲେ, ନେକ୍ସଟ ରେ ଆଉ ସେମ୍ ସିଡ୍ ୟୁଜ୍ କଲେ। ଆପଣଙ୍କୁ ବାରମ୍ବାର ପ୍ରତ୍ୟେକ ବର୍ଷ ସିଡ୍ କିଣିବା ମାର୍କେଟରୁ ଦରକାର ପଡୁନି। ବଟ୍ ଜିଏମ୍ ରେ ସେମିତି ହବନି। ଜିଏମ୍ ରେ ଆପଣଙ୍କୁ କିଣିବାକୁ ପଡିବ। ସେଟା ଗୋଟେ ପ୍ରୋବ୍ଲେମ, କାରଣ ଇଣ୍ଡିଆରେ ଏଗ୍ରିକଲଚର ସବସିଡିରେ ଚାଲିଛି, ରାଇଟ୍? ତ ସବସିଡି ଯୋଗୁଁ ହିଁ, କାରଣ ଆମର ମାର୍କେଟ ସହିତ ଏତେ ଲିଙ୍କ ନାହିଁ, ସେଟା ଲୋକାଲି ହିଁ ଲିଙ୍କ ଅଛି। ତ ଆମର ପ୍ରଡକ୍ସନ ଯାହା ବି ହଉଛି, ଏଗ୍ରିକଲଚର ପ୍ରଡକ୍ଟସ ସବୁ ଲୋକାଲ ମାର୍କେଟରେ ସେଲ୍ ହେଇଯାଉଛି, ରାଇଟ୍? ଆମର ବହୁତ ନେଟୱାର୍କିଂ ଏତେ ଷ୍ଟ୍ରଙ୍ଗ ନାହିଁ। ସେଥିପାଇଁ ଯଦି ସେମାନଙ୍କର ଏଗ୍ରିକଲଚର ପ୍ରଡକ୍ଟ ଆମେ କିଣିବା, ତ ଆମର ଏଗ୍ରିକଲଚର ଇକୋନୋମି ପୁରା ମାଡ଼ ହେଇଯିବ, ଓକେ? କାରଣ ଆମ I think 10 to 15% 20% economy contribute କରୁଥିବ agriculture. I'm not sure, but I think 20%, 15 to 20%, 25% ହେଇଥାଇପାରେ, ଓକେ? ମେ ବି ଅଧିକ ହେଇପାରେ, କମ ତ ହେଇପାରେନି। I think ଅଧିକ ହେଇପାରେ, but I'm not so sure. But so 20% ବି ବହୁତ ହଉଛି, ରାଇଟ୍? ସୋ ସେଥିପାଇଁ ସେ ଏଗ୍ରିକଲଚର ଓପନ କରିବା ଚାହୁଁନି ଇଣ୍ଡିଆ, ଓକେ? ପୀୟୁଷ ଗୋଏଲ ଯାଇଥିଲେ। He is a very good negotiator, chartered accountant, ବହୁତ ଏକ୍ସପିରିଏନ୍ସ ଅଛି। ତାଙ୍କ ସାମ୍ନାରେ ଅଛନ୍ତି ୟୁଏସ୍ ର ଯୋଉ I mean I think commerce ministry, commerce secretary ଯୋଉ ଅଛନ୍ତି, ସେମାନଙ୍କର ଏତେ ଅନୁଭବ ନାହିଁ। ସେମାନେ ସବୁ ନର୍ମାଲ ବିଜନେସମ୍ୟାନ। ଆଉ Piyush Goyal is a chartered accountant and ଆମେ ତାଙ୍କ ଟିମ୍ ଇଣ୍ଡିଆର ବହୁତ ଏକ୍ସପିରିଏନ୍ସଡ, ଜାଣିଛନ୍ତି ପଲିଟିକ୍ସ, ଜିଓ ପଲିଟିକ୍ସ କ'ଣ ଜାଣିଛନ୍ତି, ବିଜନେସ୍ କେମିତି ହ୍ୟାଣ୍ଡେଲ କରିବାର। ତ ସେମାନେ ଭଲସେ ନେଗୋସିଏଟ୍ କରୁଛନ୍ତି। ସେକେଣ୍ଡ ସେକ୍ଟର ହେଉଛି ଡେରି ସେକ୍ଟର। ଡେରି ସେକ୍ଟରରେ ଇଣ୍ଡିଆର ବହୁତ, it's a cooperative sector, right? ଇଣ୍ଡିଆରେ ବହୁତ ଗୁଡ଼ାଏ ଜବ୍ସ ଡେରି ସେକ୍ଟର ପ୍ରୋଭାଇଡ କରୁଛନ୍ତି locally as well as କ'ଣ ଯେ ଷ୍ଟେଟ୍ ଲେଭେଲରେ ବି। ଦେଖନ୍ତୁ, ଅମୁଲ ଅଛି ଏଠି, କର୍ଣ୍ଣାଟକାରେ ନନ୍ଦିନୀ ଅଛି। ଅନ୍ୟ ଷ୍ଟେଟରେ ସମସ୍ତ ନିଜ ନିଜର କୋଅପରେଟିଭ ସୋସାଇଟି ଅନୁସାରେ ଡେରିର ପ୍ରଡକ୍ଟ ତିଆରି କରୁଛି ଆଉ ବହୁତ ଜବ୍ସ ଜେନେରେଟ୍ କରୁଛି, ବହୁତ ପଇସା ଜେନେରେଟ୍ କରୁଛି। ଇକୋନୋମି ବହୁତ ଷ୍ଟ୍ରଙ୍ଗ ହଉଛି, local economy, village level economy ବହୁତ ଷ୍ଟ୍ରଙ୍ଗ ହଉଛି because of dairy sector. ସେମାନଙ୍କର ଡେରି ପ୍ରଡକ୍ଟସ ଯୋଉ ଅଛି, ପ୍ରଥମେ ହଉଛି ସେମାନଙ୍କର ଯୋଉ କ୍ୟାଟଲ ଅଛି, ସେମାନେ ନନଭେଜ ଖାଉଛନ୍ତି, ନନଭେଜ ପ୍ରଡକ୍ଟ, କାରଣ ସେମାନେ ବିଫ୍ ବହୁତ କନଜ୍ୟୁମ କରୁଛନ୍ତି। ସୋ ବିଫ୍ର ଯୋଉ କନଜ୍ୟୁମ କଲା ପରେ ଯାହା ବୋନ୍ସ ଫୋନ୍ସ ସବୁ ରହିଲା, ସେମାନେ ସେଇଟାକୁ କଣ ଯେ ପୁରାପୁରି କ୍ୟାଟଲ ଫଡର କନଭର୍ଟ କରୁଛନ୍ତି, ଓକେ? ବ୍ଲଡ ବି ମିଶାଇ ଥାଉଛି। I mean, ମୁଁ ଯାହା ଜାଣିଛି, ବ୍ଲଡ ବି ମିଶା ଥାଉଛି। ତ କ୍ୟାଟଲ ମାନଙ୍କୁ ଯୋଉ ଜିନିଷ ସେମାନେ ଦଉଛନ୍ତି, ସେଗୁଡାକ ହଉଛି ନନଭେଜ ପ୍ରଡକ୍ଟ। ତ ଆମମାନଙ୍କ ପାଇଁ ତ culture wise it's not good. ତ ଆମେ ସେଗୁଡା ଖାଇପାରିବାନି। That is one thing. Second thing, ତାଙ୍କର ଡେରି ପ୍ରଡକ୍ଟସ ବହୁତ ହାଇ କଣ୍ଟେଣ୍ଟରେ ତିଆରି ହେଉଛି, ପ୍ରୋସେସ୍ଡ ମିଲ୍କ ବହୁତ ହାଇ କଣ୍ଟେଣ୍ଟରେ ତିଆରି ହେଉଛି, ଯୋଉଟା କି ଆସିଲେ ଆମର ଜବ୍ ଲସ୍ ବହୁତ ହବ, ଓକେ? ଆମମାନଙ୍କୁ ଇଣ୍ଡିଆନ ବ୍ରିଡ୍ ଅଫ କାଉସକୁ ପ୍ରୋଟେକ୍ଟ କରିବାର ଅଛି, କାରଣ ସେଇଟା ତାର ଫାର୍ଷ୍ଟ ଅଫ ଅଲ୍ କଲଚରାଲି ବହୁତ, ବସ୍ ଇଣ୍ଡିକସ୍ ଯୋଉ ଅଛି ଆମର ଇଣ୍ଡିଆନ କାଉ, ସେଟାକୁ ଆମେ କଲଚରାଲି ପ୍ରୋଟେକ୍ଟ କରିବାର ଅଛି। That is one. Second is ତାର ଇମ୍ୟୁନିଟି କଣ୍ଟେଣ୍ଟ ବହୁତ ଭଲ ଅଛି, ପ୍ରୋଟିନ୍ କଣ୍ଟେଣ୍ଟ ବହୁତ ଭଲ ଅଛି, ଆଉ ପ୍ରଡକ୍ସନ କମ୍ ଅଛି, ବଟ୍ କ୍ୱାଲିଟି ବହୁତ ଭଲ ଅଛି, ମାନେ it's healing properties ବହୁତ ହି ଅଧିକ ଅଛି। ସେମାନଙ୍କର ଯୋଉ ଅଛି, ଅନ୍ୟ ସ୍ପିସିସର କାଉ କ୍ୟାଟଲ ୟୁଜ କରୁଛନ୍ତି। First of all non veg food ଦଉଛନ୍ତି ସେମାନଙ୍କୁ, ଆଉ ସେମାନଙ୍କ ପ୍ରଡକ୍ସନ ବହୁତ ଅଧିକ ଅଛି, ଏତେ ଭଲ କ୍ୱାଲିଟି ନାହିଁ, ବଟ୍ ବଲ୍କରେ ତିଆରି କରୁଛନ୍ତି। ସୋ ଆମର ପୁରା ଇକୋନୋମି ଡେଷ୍ଟ୍ରୟ କରିଦେବ, ଓକେ? ଆପଣ ମନେ ଥିବ, ଯେତେବେଳେ ଆମାଜନ ଯେତେବେଳେ ଇଣ୍ଡିଆକୁ ଆସିଲେ, ଇ କମର୍ସ ଜେନେରାଲି ଇଣ୍ଡିଆକୁ ଆସିଲେ, ସେମାନେ ଚାହିଁଲେ କି ସେମାନେ ଟାୟାର 2, ଟାୟାର 3 ସିଟିଜରେ, ଭିଲେଜ ଲେଭେଲରେ ବି ଏକ୍ସପାଣ୍ଡ କରିବେ। ଇଣ୍ଡିଆ ସରକାର ମନା କରିଦେଲା। କାହିଁ ମନା କଲା? କାରଣ ଆମାଜନ ସେମାନଙ୍କୁ ପଇସା ଦିଆହଉଛି ୟୁଏସ୍ ଇକୋନୋମି ଥ୍ରୁ। ୟୁଏସ୍ ଇକୋନୋମି ବହୁତ କମ ଇଣ୍ଟରେଷ୍ଟରେ ସେମାନଙ୍କୁ ପଇସା ଦଉଛି, ଆଉ ସେମାନେ ସେ ପଇସା ୟୁଜ କରିକି ମାର୍କେଟ ପୁରା କ୍ୟାପଚର କରିଦଉଛନ୍ତି। So India I think tier 1 ସିଟିଜରେ ହିଁ ରେଷ୍ଟ୍ରିକ୍ଟେଡ ରଖିଲା। ଟାୟାର 2ରେ ମଧ୍ୟ କେତେଟା ସେକ୍ଟରରେ ସେମାନେ ମାନେ ପ୍ରଡକ୍ଟ ସେଲ୍ କରିପାରିବେନି, ଇ କମର୍ସ ଆକ୍ଟିଭିଟି କରିପାରିବେନି, ରିଟେଲ ଆକ୍ଟିଭିଟି କରିପାରିବେନି, ସେମିତି କ'ଣ ଅଛି। ବଟ୍ ଇଣ୍ଡିଆ ବି ସେତେବେଳେ ପ୍ରୋଟେଷ୍ଟ ବି କରିଥିଲେ, okay, because same reason, job loss ହେଇଯିବ। ବହୁତ ଲୋକ ଜେନେରାଲ ଷ୍ଟୋର ପକେଇକି ଜୀବିକା ନିର୍ବାହ କରୁଛନ୍ତି, ସୋ ଏଇଟା ପ୍ରୋବ୍ଲେମ ହେଇଯିବ, ଓକେ? ସେଥିପାଇଁ ପ୍ରୋଟେଷ୍ଟ କରୁଥିଲେ। It is one thing. ଆଉ ଡେରି ପ୍ରଡକ୍ଟସ ମଧ୍ୟ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ମଧ୍ୟ ସେଲ୍ କରିବା ଚେଷ୍ଟା କରିଥିଲେ ଇଣ୍ଡିଆକୁ। ଇଣ୍ଡିଆ ସେତେବେଳେ ମନା କରିଥିଲା। ଆରସିଇପି ମଧ୍ୟ ଥିଲା, Regional Comprehensive Asian countries with China and other South ଏସିଆନ୍ କଣ୍ଟ୍ରି, ସେମାନେ ମଧ୍ୟ ଇଣ୍ଡିଆ ସହିତ ସାଇନ୍ କରିବା ଚାହୁଁଥିଲେ। ଇଣ୍ଡିଆ ମନା କରିଦେଲା ସେମାନଙ୍କ ସହିତ ଆରସିଇପି। ସେତେବେଳେ ବହୁତ ଲୋକମାନେ କହିଲେ କାହିଁକି ଇଣ୍ଡିଆ ଗୋଟେ ଲଷ୍ଟ ଅପରଚ୍ୟୁନିଟି ଇଣ୍ଡିଆ ପାଇଁ। ବଟ୍ ଇଣ୍ଡିଆ ସରକାର ବହୁତ ଭଲ ନିର୍ଣ୍ଣୟ ନେଇଥିଲେ, କାରଣ ଡେଇରୀ ପ୍ରଡକ୍ଟସ ମାନେ ଚାଇନାର ପ୍ରଡକ୍ଟସ ଇଣ୍ଡିଆରେ ବ୍ୟାନ୍ ହେଇଥିଲା ସେ ଟାଇମରେ, ଯେତେବେଳେ କି ଗାଲୱାନ ଇସ୍ୟୁ ହେଇଥିଲା। ବଟ୍ ଚାଇନା ଚାହୁଁଥିଲା କି ଇଣ୍ଡିଆକୁ ତା ପ୍ରଡକ୍ଟ ସେଲ୍ କରିବା ପାଇଁ, କାରଣ ଚାଇନାର ଇକୋନୋମି ବହୁତ ଖରାପ ସ୍ଥିତିରେ ବର୍ତ୍ତମାନ ଅଛି। ଆମେ ସେପାରେଟ ଭିଡ଼ିଓ କରିବା। ବହୁତ ଖରାପ ସ୍ଥିତିରେ ଅଛି ବର୍ତ୍ତମାନ ଚାଇନାର ଇକୋନୋମି। ଚାଇନାର ମାର୍କେଟ ଆକ୍ସେସ୍ ନାହିଁ ଇଣ୍ଡିଆ ପାଇଁ। Already $100 billion of surplus trade ଅଛି ଇଣ୍ଡିଆ ଚାଇନା ଭିତରେ, ବଟ୍ ଚାଇନା ପାଇଁ ଅଧିକ ଅଧିକ ସେଲ୍ କରିବା ଚାହୁଁଥିଲା ଚାଇନା ଇଣ୍ଡିଆକୁ ମାର୍କେଟ କ୍ୟାପଚର କରିବା ପାଇଁ। ତ ସେ ଟାଇମରେ, କୋଭିଡ ଟାଇମରେ ଇଣ୍ଡିଆ ଇନଭେଷ୍ଟମେଣ୍ଟ ବନ୍ଦ କରିବା ପାଇଁ କହିଲା କି ଇଣ୍ଡିଆ ପାଖାପାଖି ଯୋଉ ଯେକୌଣସି କଣ୍ଟ୍ରି ଇଣ୍ଡିଆର କମ୍ପାନୀର ସେୟାର କିଣିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯିବାର ଅଛି। ସେଇଟା ସେ ରୁଲ ଇଣ୍ଡିଆ ଆଣିଥିଲା, ସୋ that କାରଣ ଚାଇନା ସେମିତି ହିଁ ଜର୍ମାନୀ, କାନାଡାର କେତେଟା କମ୍ପାନୀକି ଅକ୍ତିଆର କରିଥିଲା, କାରଣ ସେୟାର ଭ୍ୟାଲୁ କମିଥିଲା ତ ଚାଇନା ସେୟାର ମଧ୍ୟ କିଣିଥିଲା। ତ ସବୁ କଣ୍ଟ୍ରି ସେମିତି କରିଥିଲେ। ଓକେ, ସୋ because ଚାଇନାର ତ କୌଣସି ରୁଲ ରେଗୁଲେସନ ନାହିଁ, ସେ କିଛି ବି କରିକରି ମାର୍କେଟ କଣ୍ଟ୍ରୋଲ କରିବା ଚାହୁଁଛି। ତ ଆରସିଇପି ଇଣ୍ଡିଆ ସେଥିପାଇଁ ସାଇନ୍ କରିନଥିଲା। Australia, New Zealand dairy product sell କରିବା ଚାହୁଁଥିଲେ, କରିପାରିଲାନି। ତ ୟୁଏସ୍ ସେଇଟା ହଉଛି second reason, okay? Agriculture dairy sector ଆମେ ଓପନ କରିବୁ ନାହିଁ, ଓକେ? ସେଟା India is firm about that. ତାପରେ ହଉଛି ବ୍ରିକ୍ସର roll. BRICS, Brazil, Russia, India, China, South Africa, ଆମମାନଙ୍କର we are not anti West, we are non West. Non West ମାନେ ଆମେ ୱେଷ୍ଟର ପଲିସିସ୍ ଆମେ ଫଲୋ କରିବାକୁ ଚାହୁଁନୁ। ସେମାନଙ୍କର କଣ୍ଟ୍ରୋଲ କରିବା ତାଙ୍କର କାପାସିଟି ଅଛି। ଆମମାନେ ହିଁ ରାଜା, ହ୍ୱାଇଟ୍ ସ୍କିନ୍ ଆଙ୍ଗ୍ଲୋ ସାକ୍ସନ, ଆମମାନେ ରାଜା, ବାକି ସବୁ ଆମର ଯାହା ବି ଆମେ ରୁଲ୍ସ କରୁଛେ, ୱାର୍ଲଡ ବ୍ୟାଙ୍କ, IMF, UN, ଆମେ ରୁଲ୍ କରୁଛୁ, ଆମ ରୁଲ୍ ଫଲୋ କରିବାର ଅଛି। ବଟ୍ ଆମେ ରୁଲ୍ ଫଲୋ କରିବୁନି, ତମେ ମାନେ ଆମେ ଆମର ରୁଲ୍ ଫଲୋ କରିବ, ସେଇଟା ହବନି। ତ BRICS equal multi cultural and multi polar world ପାଇଁ ବ୍ରିକ୍ସର ନିତାନ୍ତ ଆବଶ୍ୟକତା। କିନ୍ତୁ ଟ୍ରମ୍ପ ଦେଖୁଛନ୍ତି ବ୍ରିକ୍ସ ଡଲର ଏଗେନଷ୍ଟ, ସୋ ସେଥିପାଇଁ ଟ୍ରମ୍ପ ବର୍ତ୍ତମାନ, I think couple of days back, 10% charge କରିବେ ଯେକୌଣସି ବ୍ରିକ୍ସ ନେସନ, ସବୁ ବ୍ରିକ୍ସ ନେସନ ଉପରେ। अब ଇଣ୍ଡିଆ ଉପରେ ଆସିନି, ବଟ୍ ବ୍ରିକ୍ସ ବ୍ରାଜିଲ ଉପରେ ଆସେ। ତ ବ୍ରାଜିଲ, କାଲିର ନ୍ୟୁଜ, ବ୍ରାଜିଲର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଲୁଲା ଡି ସିଲଭା, ସେ 50% ଟ୍ୟାରିଫ ବ୍ରାଜିଲ ଉପରେ ଟ୍ରମ୍ପ ପକେଇଲେ, ତ ବ୍ରାଜିଲ ମଧ୍ୟ ରେସିପ୍ରୋକାଲ ଟ୍ୟାରିଫ 50% ଆମେରିକା ଉପରେ ପକେଇଲା। That kind of BRICS କୁ ୱେଷ୍ଟ, ଏସ୍ପେଶାଲି USA ଦେଖୁଛି ଏଜ ତାର ଆଧିପତ୍ୟ କମେଇବେ ବ୍ରିକ୍ସ, as well as BRICS ର role is to replace the dollar, ଯୋଉଟା କି ଇଣ୍ଡିଆ ଚାହୁଁନି। ଚାଇନା, ରଷିଆ ଅବଭିୟସଲି ଚାହୁଁନି। I mean, not only Russia, I think Russia, China both, ସେମାନେ ଚାହୁଁଛନ୍ତି କି dollar should be replaced or, I mean, for multipolarity, okay? China ଚାହୁଁଛି ତାର yuan, I mean, world currency ହେଇଯାଉ, ସୋ that ସିଏ ୟୁଆନ୍ କୁ କଣ୍ଟ୍ରୋଲ କରିପାରିବ ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ସବୁଦିନ ଷ୍ଟ୍ରଙ୍ଗ ରହିବ। କାରଣ ଯେବେ ଯାଇ ୟୁଆନ୍ ର ସବୁ, ବେସିକାଲି ଚାଇନା କଣ କରୁଛି, ତାର କରେନ୍ସିକୁ ଡିଭ୍ୟାଲ୍ୟୁ କରିଦଉଛି। ଯେତେବେଳେ ବି ଚାଇନାର ଲସ୍ ହଉଛି, ମାନେ ତାର ପ୍ରଡକ୍ଟ ସେଲ୍ ହଉନି, ତାର କରେନ୍ସି ଡିଭ୍ୟାଲ୍ୟୁ ହେଉଛି, ତ ପ୍ରଡକ୍ଟ ବେଶୀ ଚିପର ହେଉଛି, ତ ସେଲ୍ ଇଜିଲି ହେଇପାରୁଛି। ତ ୟୁଆନ୍ ଯଦି ଇଣ୍ଟରନ୍ୟାସନାଲ କରେନ୍ସି ହେଇଯିବ, ତ ସେଇଟା ଚାଇନା ଇଜିଲି କରିପାରିବ, ମ୍ୟାନିପୁଲେଟ୍ କରିପାରିବ କରେନ୍ସି, ଯୋଉଟାକି ଇଣ୍ଡିଆ ଚାହୁଁନି। ଓକେ, ବଟ୍ ଇଣ୍ଡିଆ ଚାହୁଁଛି କି ଦେଶମାନେ ନିଜ ନିଜର କରେନ୍ସିରେ ଏକ୍ସଚେଞ୍ଜ କରନ୍ତୁ, ମାନେ କଣ ଯେ ଟ୍ରେଡ୍ କରନ୍ତୁ through PhonePe, through, I mean, not PhonePe, through UPI, Unified Payment Interface ଯୋଉ ଇଣ୍ଡିଆର ଅଛି। ସେଥିପାଇଁ ଇଣ୍ଡିଆ ସାଇନ୍ କଲା ଫ୍ରାନ୍ସ ସହିତ, ଇଣ୍ଡିଆ ସାଇନ୍ କଲା I think Morocco ସହିତ, ନାମିବିଆ ସହିତ, ଟ୍ରିନିଡାଡ ଟୋବାଗୋ ସହିତ, ଯୋଉଥିରେ ବି ଇଣ୍ଡିଆର କମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। I think Singapore ସହିତ ବି ଅଛି, I think Malaysia କି ଇଣ୍ଡୋନେସିଆ ସହିତ ମଧ୍ୟ ଅଛି, ଅଷ୍ଟ୍ରେଲିଆ ସହିତ ଅଛି, ଆରବ ନେସନରେ UAE ରେ ବି ଅଛି, ସାଉଦି ଆରବରେ ଅଛି I think. So India silently ତାର UPI କୁ ଏକ୍ସପାଣ୍ଡ କରୁଛି ଡିଫରେଣ୍ଟ କଣ୍ଟ୍ରିଜକୁ, so that transaction of money ଯୋଉ ଅଛି ସେ କାର୍ଡ ଦ୍ୱାରା ନ ହଉ, ମାଷ୍ଟର କାର୍ଡ ୟା ଫିର ଲୋକମାନେ ମାଷ୍ଟର କାର୍ଡରେ କରୁଛନ୍ତି, କାର୍ଡରେ ୟୁଜ କରୁଛନ୍ତି, ରାଇଟ୍? ଇଦର ମାଷ୍ଟର କାର୍ଡ ୟୁଜ କରୁଛନ୍ତି। ସୋ ସେଇଟାକୁ ଆଭଏଡ କରିବା ପାଇଁ India PhonePe, sorry, not PhonePe, UPI ର ଏକ୍ସପାନସନ ଚାହୁଁଛି। That is one thing. ଆଉ ଇଣ୍ଡିଆ କହୁଛି କି କୌଣସି ଇଣ୍ଟରନ୍ୟାସନାଲ କରେନ୍ସି ନ ହଉ, ଥ୍ରୁ ଗୋଲ୍ଡ ଆମମାନେ କରିପାରିବା, ବଟ୍ ଫ୍ୟୁଚରରେ। ବର୍ତ୍ତମାନ ବ୍ରିକ୍ସ କୌଣସି ସେଣ୍ଟ୍ରାଲ କରେନ୍ସି ନେଇକି ଆସିନି କି ଚାଇନା ଆଉ ରଷିଆ ଚାହୁଁଛନ୍ତି, ବଟ୍ ଇଣ୍ଡିଆ ଚାହୁଁନି, କାରଣ ଇଣ୍ଡିଆ ଯଦି ସେମିତି କରିବ ତ ଇଣ୍ଡିଆର IT industry ଉପରେ ମେ ବି ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଇଣ୍ଡିଆ ଚାହୁଁନି, ବଟ୍ ଚାଇନା ଚାହୁଁଛି, because China ରହୁଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଇଣ୍ଡିଆର ରହୁଛି service industry mostly, right? So that is the reason. So BRICS କୁ ସେ Trump against anti America, anti West ଦେଖୁଛନ୍ତି। ସେଥିପାଇଁ ବ୍ରିକ୍ସ କେମିତି ବ୍ରେକ୍ ଯୋଉ ଚାହୁଁଛନ୍ତି। ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଯାଇଥିଲେ ରାମଫୋସା US କୁ, ତ ସେମାନଙ୍କୁ ତାଙ୍କୁ ବହୁତ ବେଇଜ୍ଜତ କଲେ। ଇଭେନ୍ ରଷିଆ ତ ଅବଭିୟସଲି ୟୁକ୍ରେନ ୱାର ଚାଲିଛି ସେମାନଙ୍କର।
ରଷିଆ ଉପରେ ସବୁ ସାଙ୍କସନ୍ସ ପକେଇ ସାରିଲାଣି। ତ ରଷିଆ ରୁପିରେ ଟ୍ରେଡ୍ କଲା ଇଣ୍ଡିଆ ସହିତ, ରୁପି ରୁବଲ ଟ୍ରେଡ୍ କଲା। ରଷିଆ ଚାହିଁଲା ୟୁଆନ୍, ଇଣ୍ଡିଆକୁ କହିଲା କି ୟୁଆନରେ ପେମେଣ୍ଟ କରିଦବ। ଇଣ୍ଡିଆ କହିଲା ନାଇଁ, ଆମେ ରୁପିରେ ହିଁ ପେମେଣ୍ଟ କରିବୁ। ତ ସେଥିପାଇଁ ରଷିଆ ପାଖରେ ବହୁତ ରୁପି ହେଲା। ତ ରଷିଆ କଣ କଲା, ଇଣ୍ଡିଆ ସହିତ ରୁପିର କେମିତି ଆମେ ୟୁଜ କରିବା ବେଟର, ତ ଇଣ୍ଡିଆ ପାଇଁ I think 25 ship containers India ତିଆରି କରିକି ରଷିଆକୁ ଦେଲା। So that is how they settle the business, excess rupee that Russia accumulated during COVID. I think COVID time India ତେଲ କିଣିଲା ରଷିଆଠୁ, ବଟ୍ ପେମେଣ୍ଟ ରୁପିରେ କଲା। ସେତେବେଳେ ରଷିଆ ଚାହିଁଲା କି ଇଣ୍ଡିଆ ଚାଇନା ୟୁଆନରେ ପେମେଣ୍ଟ କରିବ, ଅବଭିୟସଲି ଚାଇନା କହିଥିବ, ରାଇଟ୍? ସୋ ବ୍ରିକ୍ ଇଣ୍ଡିଆ ବହୁତ ଫର୍ମ ଅଛି, ଓକେ। ଇଣ୍ଡିଆ ତ କ୍ୱାଡର ଅଛି, ଏସସିଓର ଅଛି, ବ୍ରିକ୍ସର ଅଛି, leader of the West, okay, not leader of the West, but leader of the South, global South India ଅଛି। ତ ଇଣ୍ଡିଆର ବହୁତ ରୋଲ ଅଛି to make world a multipolar world. Obviously China ଚାହୁଁଛି unipolar Asia but multipolar world, but India ଚାହୁଁଛି multipolar world, multipolar Asia also not a problem for India, right? ସେଟା ହଉଛି ବ୍ରିକ୍ସ ରୋଲ। ଲାଷ୍ଟ ହଉଛି ଡି-ଡଲାରାଇଜେସନ, ଓକେ। De-dollarization major reason, କାରଣ ୟୁଏସ୍ ଚାହୁଁଛି କି ଡଲାର ମେଜର ୱାର୍ଲଡ କରେନ୍ସି ବନେଇକି ରହୁ। ୱାର୍ଲଡ ଚାହୁଁନି, ବଟ୍ ୟୁଏସଏ ଚାହୁଁଛି କି ଡଲାର ମେଣ୍ଟେନ ହେଇ ରହୁ, ସୋ that US ର ବି ଦାଦାଗିରି ଚାଲିବ ଆଉ। ବଟ୍ ହବନି, କାରଣ $30 trillion ତାଙ୍କର ଡେପ୍ଟ ଅଛି। ଡେପ୍ଟ କେମିତି ସେମାନେ କନଭର୍ଟ କରିବେ? ଡେପ୍ଟ ଡିକ୍ରିଜ କରିବାକୁ ମେଜର ରିଜନ ହଉଛି you have to become a manufacturing hub. ତ ମ୍ୟାନୁଫ୍ୟାକ୍ଚର ତ ହବନି, କାରଣ କଷ୍ଟ ଅଫ ଲିଭିଂ ବହୁତ ହାଇ, ଲେବର କଷ୍ଟ ବହୁତ ହାଇ। ସେଥିପାଇଁ ତ ସବୁ ସର୍ଭିସ ସେକ୍ଟର ଇଣ୍ଡିଆରେ ଅଛି ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଚାଇନାରେ ଅଛି, ରାଇଟ୍? Because labour କଷ୍ଟ ଆମର କମ୍ ଅଛି। ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ ହବ୍ ହବାକୁ ଚାହୁଁଛି, କାରଣ ଚାଇନାର ବି ଲେବର କଷ୍ଟ ଅଧିକ ହେଇସାରିଲାଣି, ଓକେ। ଆଉ ଚାଇନାର ବହୁତ ପ୍ରୋବ୍ଲେମ ଚାଲିଛି। ଚାଇନାର ଯାହା ବି କମ୍ପାନୀ ସବୁ ଇଣ୍ଡିଆକୁ ଆସୁଛନ୍ତି, ମେଜର ରିଜନ ହଉଛି ଚାଇନାର ନିଜର କପି କରିକି ସବୁ ଟେକ୍ନୋଲୋଜି ନେଇସାରିଛି, ନିଜ ନିଜର କମ୍ପାନୀ ତିଆରି କରିସାରିଛି, ରାଇଟ୍? ତ ସେମାନେ ଟ୍ରଷ୍ଟ ବି କରୁନାହାନ୍ତି, କାରଣ କୋଭିଡ ଟାଇମରେ ମଧ୍ୟ single manufacturing of the world ହବା ଯୋଗୁଁ ହୋଲ ୱାର୍ଲଡ ସପ୍ଲାଇ ଚେନ୍ ପ୍ରୋବ୍ଲେମ ପଳେଇ ଆସିଲା। ସେଥିପାଇଁ ୱାର୍ଲଡ ଚାହୁଁନି କି ଚାଇନାରେ ହିଁ ମ୍ୟାନୁଫ୍ୟାକ୍ଚର, ୱାର୍ଲଡ ଚାହୁଁଛି ଭିଏତନାମରେ ମ୍ୟାନୁଫ୍ୟାକ୍ଚର ହଉ, ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହଉ, ଇଣ୍ଡୋନେସିଆରେ ମ୍ୟାନୁଫ୍ୟାକ୍ଚର ହଉ, ଫିଲିପାଇନ୍, ବେସିକାଲି ଯୋଉଠିକି ଲେବର କଷ୍ଟ କମ୍ ଅଛି ସେଥିରେ ହିଁ ମ୍ୟାନୁଫ୍ୟାକ୍ଚର ହଉ ୱାର୍ଲଡ ଚାହୁଁଛି। ସୋ ଡି-ଡଲାରାଇଜେସନ ପ୍ରୋସେସ ଆରମ୍ଭ ହେଇସାରିଲାଣି, ଡିମନିଟାଇଜେସନ ହେଇସାରିଲା, ଡି-ଡଲାରାଇଜେସନ, ଡି କଲୋନାଇଜେସନ ଚାଲିଛି ଆଫ୍ରିକାରେ। ଆଫ୍ରିକାରେ ବହୁତ କଣ୍ଟ୍ରିରେ କଲୋନିଆଲ ପାୱାର ଏବେ ବି ରନ୍ କରୁଛନ୍ତି, ଫ୍ରାନ୍ସ ଅଛି। ତ ସେମାନେ ବି ଚାହୁଁଛନ୍ତି ଡି କଲୋନାଇଜେସନ ବି ହଉ। ଆମେ ସେପାରେଟ ଟପିକ ଡିସ୍କସ କରିବା ଡି କଲୋନାଇଜେସନ କଣ। ତ ଡିମନିଟାଇଜେସନ, ଡି-ଡଲାରାଇଜେସନ, ଡି କଲୋନାଇଜେସନ ଯୋଉଟା କି ୟୁଏସ୍ କୁ ପ୍ରୋବ୍ଲେମ କ୍ରିଏଟ କରିପାରେ ଫ୍ୟୁଚରରେ। ସେଥିପାଇଁ ୟୁଏସ୍ ଫୋର୍ସଫୁଲି ଟ୍ରେଡ୍ ଡିଲ୍ କରିବା ଚାହୁଁଛି, ଯୋଉଟା କି ହବନି, ଓକେ। ସୋ ଏଗୁଡ଼ା ସବୁ ପଏଣ୍ଟ ଅଛି ଯୋଉଥିରେ କି ଆମର ଟ୍ରେଡ୍ ଡିଲ୍ ହେବନି। I think ସେମାନେ ଆଉଥରେ ଯିବେ Washington, I think again, but mini trade deal ହେଇପାରେ, except the agriculture and dairy sector mini trade deal ହେଇପାରେ, କାରଣ ଟ୍ରମ୍ପର ମଧ୍ୟ ମିଡ ଟର୍ମ ଇଲେକ୍ସନ ଅଛି I think next year. ତ ସେଥିରେ ତାର ମଧ୍ୟ he came with big beautiful bill, ଯୋଉଥିରେ ସ୍ପେଣ୍ଡିଂ ବହୁତ କରୁଛି ଆଉ I think income tax B reduce କରିଦେଇଛି। ତ ସେଇଟା ସବୁ ଟ୍ୟାରିଫରେ ହିଁ ଭର୍ତ୍ତି ହବ। ସୋ ଇଣ୍ଡିଆ ସହିତ ମିନି ଟ୍ରେଡ୍ ଡିଲ୍ ହେଇପାରେ, but not a major trade, $500 billion trade deal ତ ହେଇପାରିବନି। ଟ୍ରମ୍ପ, I mean, ତା ତ କଣ୍ଟ୍ରୋଲ ନାହିଁ ନିଜର, ଯାହା କହୁଛି କହିଦଉଛି। ତ $500 billion obviously trade ହବନି, but I think around 5 10 billion, 50 billion trade ହେଇପାରେ, except the agriculture, dairy sector, and I think other sector, obviously I think minerals sector ରେ ମଧ୍ୟ ହେଇପାରିବନି, କାରଣ ମିନେରାଲ ସେକ୍ଟରରେ ମଧ୍ୟ ଚାଇନାର ଯୋଉ ଆଧିପତ୍ୟ ଥିଲା ସେଟା ଇଣ୍ଡିଆ କମ କରିବା ପାଇଁ, କାରଣ ଇଣ୍ଡିଆକୁ ମଧ୍ୟ ଦରକାର, I mean rare earth magnet, ଯୋଉ ଚାଇନା ବନ୍ଦ କରିଦେଲା, ସେଇଟା ଆମର ଏଠୁ ଆସିବ, କୋଉଠି ଆମର ଆର୍ଜେଣ୍ଟିନାରୁ ଆସିବ, ବୋଲିଭିଆ, କଲମ୍ବିଆ। ଲିଥିୟମର ଯୋଉ ଡିପୋଜିଟ୍ ଅଛି ବହୁତ, ସେଇଟା ଆମ ଦରକାର। ଇଣ୍ଡିଆରେ ମଧ୍ୟ ବହୁତ ଅଛି, ଓଡ଼ିଶାରେ ମଧ୍ୟ ଅଛି। ଛତ୍ରପୁର ଏରିଆରେ ଆମର ବହୁତ ଏକ୍ସପୋର୍ଟ ହଉଛି, IRE ଅଛି, ଇଣ୍ଡିଆନ ରେୟାର ଆର୍ଥ। ତ ଇଣ୍ଡିଆନ ରେୟାର ଆର୍ଥ ଯୋଉ ଏକ୍ସପୋର୍ଟ କରୁଥିଲା ଜାପାନ, ସେଟା ବର୍ତ୍ତମାନ କମିଯାଇଛି, କାରଣ ଇଣ୍ଡିଆରେ ହିଁ ସେମାନେ ପ୍ରୋସେସ କରିକି ସେ ଇଣ୍ଡଷ୍ଟ୍ରି ଡେଭଲପ କରୁଛନ୍ତି, so that rare earth magnet ଇଣ୍ଡିଆରେ ତିଆରି ହେବ। ତ ସେ ସବୁ ଚାଲିଛି। ତ ସେଥି ଯୋଗୁଁ I think ଟ୍ରେଡ୍ ଡିଲ୍ କମିବ। I think UK ସହିତ ଟ୍ରେଡ୍ ଡିଲ୍ ବି I think ହେଇନି, ବର୍ତ୍ତମାନ ଚାଲିଛି ନେଗୋସିଏସନ। ୟୁରୋପ ସହିତ ମଧ୍ୟ ନେଗୋସିଏସନ ଚାଲିଛି। ସେମାନେ ସମସ୍ତେ ନିଜ ନିଜର ରୁଲ ଅନୁସାରେ କରିବା ଚାହୁଁଛନ୍ତି, ବଟ୍ ଇଣ୍ଡିଆ ରୁଲରେ ହିଁ ଚାଲିବ, କାରଣ ଅପରେସନ ସିନ୍ଦୁର ଆମେ ଦେଖି ସାରିଲେ କି ଆମର ନିଜର କ୍ୟାପାବିଲିଟି କଣ, ନିଜର ଡିଫେନ୍ସ ସେକ୍ଟର କଣ, ନିଜର ଏଜ ଏ ନେସନ ଆମେ ଆମର ଭିଜନ କଣ। ସେମାନେ ଇଣ୍ଡିଆର ରୁଲ ଅନୁସାରେ ହିଁ ସେମାନେ ଟ୍ରେଡ୍, କାରଣ ଅନ୍ୟମାନଙ୍କୁ ଫାଇଦା ନହେଲେ କି କାହିଁ କଣ ପାଇଁ ଟ୍ରେଡ୍ ଡିଲ୍ କିଏ କରିବ, right? So that is the reason କି ଟ୍ରେଡ୍ ଡିଲ୍ ହଉନି। ବଟ୍ Small trade deal. I think UK ସହିତ ହେଇଛି ନା ନାହିଁ, I'm not sure. I think ହେଇଯାଇଛି, ବଟ୍ ୟୁରୋପିଆନ ଡିଲ୍ ୟୁରୋପ ସହିତ ହେଇନି, ତ ଚାଲିଛି। ତ ଦେଖିବା next what is happening. So please like, subscribe to my channel. ଆପଣ ଯଦି କୋଡିଂ ଶିଖାଛନ୍ତି ତ କୋଡିଂ ଇନ୍ ଓଡ଼ିଆ ମୋର ଚ୍ୟାନେଲ ଅଛି, ଯେଉଁଥିରେ ମୁଁ କୋଡିଂ ଶିଖଉଛି। ଓକେ, ଆପଣଙ୍କୁ ଯଦି ବୁକ୍ ଲେଖିବାର ଅଛି ତ ମୋର ମାର୍ଜିନ୍ସ ଆଣ୍ଡ ମେଟାଫର୍ସ ୟୁଟ୍ୟୁବ ଚ୍ୟାନେଲ ଅଛି, ଯେଉଁଥିରେ କି ମୁଁ ବୁକ୍ ଲେଖିବା କେମିତି ସେ ବିଷୟରେ ମୁଁ କହୁଛି। ସେ ଚ୍ୟାନେଲ ଆପଣ ସବସ୍କ୍ରାଇବ କରିପାରନ୍ତି, ଏଇ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିପାରନ୍ତି। ମୋର ଆଉ ଗୋଟେ ଚ୍ୟାନେଲ ଅଛି, ଇଂଲିଶ ଚ୍ୟାନେଲ ଜାଭାସ୍କ୍ରିପ୍ଟ ମାଷ୍ଟର ମାଇଣ୍ଡ, ଯେଉଁଥିରେ କି ମୁଁ ଇଂଲିଶରେ କୋଡିଂ ଶିଖଉଛି, ଓଡ଼ିଆରେ କୋଡିଂ ଶିଖଉଛି କୋଡିଂ ଇନ୍ ଓଡ଼ିଆ ଚ୍ୟାନେଲରେ। ଓକେ, ସୋ ନେକ୍ସଟ ଭିଡ଼ିଓରେ ଆମେ ଦେଖା କରିବା। Thank you very much for watching this video.